ସୁକମା ଏନକାଉଣ୍ଟର ପରେ ମାଓ କ୍ୟାଡରଙ୍କ ମନୋବଳ ବଢ଼ାଇବା ପାଇଁ ଲାଲ ସେନାର ପ୍ରୟାସ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଘଞ୍ଚ ଜଙ୍ଗଲରେ ଗରିଲା ୱାର ତାଲିମର ଭିଡିଓ। ସପ୍ତାହକ ତଳେ ସୁକମାରେ ନିହତ ହୋଇଥିଲେ 15 ନକ୍ସଲ। ପୋଲିସ ସେଇ ଅପରେସନ ବେଳର ଭିଡିଓ ଭାଇରାଲ କରିବା ପରେ ଏବେ ମାଓବାଦୀ ଏଭଳି ଭିଡିଓ ଛାଡ଼ି ଏକ ପ୍ରକାରର ଚ୍ୟାଲେଞ୍ଜ ଦେଇଥିବା ମନେ ହେଉଛି।
ସୋସିଆଲ ମିଡିଆରେ ମାଓବାଦୀଙ୍କ ଯୁଦ୍ଧ କୌଶଳ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଲାଲ ବାହିନୀ ଟ୍ରେନିଂ କ୍ୟାମ୍ପର ଚିତ୍ର। ପୋଲିସକୁ ଟକ୍କର ଦେବାକୁ ମାଓ କ୍ୟାମ୍ପରେ କେମିତି ଦିଆଯାଉଛି ଗରିଲା ଯୁଦ୍ଧର ତାଲିମ, ଗୋଟି ଗୋଟି ଦୃଶ୍ୟ ରହିଛି ଏ ଭିଡିଓରେ। ସୁକମା ଜିଲ୍ଲା ଦୁର୍ନିପାଲ ଅଞ୍ଚଳରୁ ଏ ଭିଡିଓ ମାଓବାଦୀଙ୍କ ଦ୍ୱାରା ସୋସିଆଲ ମିଡିଆରେ ଛଡ଼ାଯାଇଥିବା ଅନୁମାନ କରାଯାଉଛି। ଗତ 6 ତାରିଖ ଦିନ ଛତିଶଗଡ଼ ପୋଲିସ ଓ ସିଆର୍ପିଏଫ୍ର ମିଳିତ ଅପରେସନରେ ଟଳି ପଡ଼ିଥିଲେ 15 ମାଓବାଦୀ। କୁହାଯାଉଛି ସେ ମାଓ ଅପରେସନ ସମୟର ଭିଡିଓ ଭାଇରାଲ ହେବା ପରେ ଏହାକୁ କାଉଣ୍ଟର କରିବାକୁ ଲାଲ ବାହିନୀ ଏଭଳି ଭିଡିଓ ଛାଡ଼ିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ନିଜକୁ ଶକ୍ତିଶାଳୀ ଓ ସକ୍ରିୟ ଦର୍ଶାଇବା ସହ ସାଧାରଣରେ ଭୟ ସୃଷ୍ଟି କରିବାକୁ ମାଓବାଦୀ ଏଭଳି ଭିଡିଓ ଅପଲୋଡ କରିଛନ୍ତି କି? ତେବେ ଏଭଳି ଭିଡିଓକୁ ନେଇ ସଜାଗ ହୋଇଛି ମାଲକାନଗିରି ପୋଲିସ।
ଆଣ୍ଟି ମାଓଇଷ୍ଟ ଫୋର୍ସେସ୍ ଅଛନ୍ତି, District Voluntary Force, Special Operation Group SOG ଆଉ ଆମର ବିଏସ୍ଏଫ୍ରେ ସ୍ପେଶାଲ ଟିମ୍ସ, ଏ ସବୁ ଟିମ୍ସରେ ଆମେ ଜଏଣ୍ଟ ଅପରେସନ୍ସ ଇଣ୍ଟେରିୟର ଏରିଆରେ କରୁଛୁ ସେ ସବୁ ପ୍ଲାନ୍ସକୁ ଭାଙ୍ଗିବା ପାଇଁ।
ମାଓବାଦୀଙ୍କ ଯୁଦ୍ଧ କୌଶଳର ଏଭଳି ଭିଡିଓ କାହିଁକି ବୁଲୁଛି ସୋସିଆଲ ମିଡିଆରେ? କମ୍ବିଂ ଅପରେସନରେ ଯାଉଥିବା ସୁରକ୍ଷାକର୍ମୀଙ୍କ ପାଇଁ ଏହା ଚ୍ୟାଲେଞ୍ଜ କି? ନୂଆ କ୍ୟାଡରଙ୍କୁ ପ୍ରଭାବିତ କରିବାକୁ ଏହା ମାଓବାଦୀଙ୍କ ଏକ ଅଭିନବ ଯୋଜନା ନୁହେଁ ତ? ତେବେ ଏଭଳି ସ୍ଥିତିରେ ପୋଲିସ ମଧ୍ୟ ମାଓ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଜରୁରୀ ବୋଲି ମତ ଦେଇଛନ୍ତି ପୂର୍ବତନ ପୋଲିସ ଡିଜି।
ଏ ଭିଡ଼ିଓ ଜରିଆରେ ସେମାନେ ଜଣାଇବାକୁ ଚାହୁଁଛନ୍ତି ଲୋକମାନଙ୍କୁ ପୋଲିସ ସହଯୋଗ କରୁନି, ପୋଲିସକୁ ଇନଫର୍ମ କରୁନି ଇତ୍ୟାଦି। ତେଣୁ ଆମର ଓଡ଼ିଶା ପୋଲିସରେ କେମିତି ମେକାନିଜମ୍ ଅଛି ବୋଲି ମୁଁ ଜାଣିନି। ସେ ମେକାନିଜମ୍ ଏମିତି ହେବା କଥା ଯେ ମନସ୍ତାତ୍ତ୍ୱିକ ସ୍ତରରେ କିପରି ଭାବରେ ତାକୁ ପରାଜିତ କରାଯାଇପାରିବ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି ଓ କୋରାପୁଟରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।